ଲଘୁଚାପ ହେଲେ ବଢ଼ିଯାଏ ବାତ୍ୟା ଆଶଙ୍କା। ଆଉ ଏବେ ଠିକ୍ ସେହିପରି ସ୍ଥିତି ସାମ୍ନାକୁ ଆସିଲାଣି। ଗଲ୍ଫ ଅଫ୍ ମନ୍ନାରରେ ସକ୍ରିୟ ଘୂର୍ଣ୍ଣିବଳୟ ଆସନ୍ତାକାଲି ନେଇପାରେ ଲଘୁଚାପର ରୂପ। ମେ ମାସ ସିଷ୍ଟମ ଉପରେ ସଭିଙ୍କ ନଜର ରହିଥିବା ବେଳେ ଭିନ୍ନ ଭିନ୍ନ ମଡେଲ ଭିନ୍ନ ଭିନ୍ନ ଆକଳନ ଆରମ୍ଭ କରିଦେଇଛନ୍ତି। ଏବେ ବି ଦ୍ୱନ୍ଦ୍ୱ ସୃଷ୍ଟି କରୁଛି ସମୁଦ୍ରର ସ୍ଥିତି। ଲଘୁଚାପ ସୃଷ୍ଟି ପରେ ଚିତ୍ର ସ୍ପଷ୍ଟ ହେବ ବୋଲି କୁହାଯାଇଛି।
ମେ ମାସରେ ପୁଣି ବଢ଼ିଲା ବାତ୍ୟା ଆଶଙ୍କା। ଗଲ୍ଫ ଅଫ୍ ମନ୍ନାର ନିକଟରେ ସକ୍ରିୟ ଘୂର୍ଣ୍ଣିବଳୟ। ସୋମବାର ଘୂର୍ଣ୍ଣିବଳୟ ନେବ ଲଘୁଚାପ ରୂପ। ଅଧିକ ଘନୀଭୂତ ହେବା ନେଇ ବିଶେଷଜ୍ଞଙ୍କ ଆକଳନ। ପ୍ରଭାବ ନେଇ ପରବର୍ତ୍ତୀ ସମୟରେ ସ୍ଥିତି ସ୍ପଷ୍ଟ ହେବ। ଏ ହେଉଛି କିଛି ଅନ୍ତର୍ଜାତୀୟ ପାଣିପାଗ ସଂସ୍ଥାର ମଡେଲ, ଯାହାର ଆକଳନ ମେ ମାସରେ ବଢ଼ାଇଲାଣି ବାତ୍ୟା ଭୟ। ଏବେ ଗଲ୍ଫ ଅଫ୍ ମନ୍ନାର ନିକଟରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ, ଯାହା ସୋମବାର ନେବ ଲଘୁଚାପର ରୂପ। କ୍ରମଶଃ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ପହଞ୍ଚି ଅଧିକ ଘନୀଭୂତ ହେବା ନେଇ ବିଭିନ୍ନ ମଡେଲ ସହ ପାଣିପାଗ ବିଜ୍ଞାନୀମାନେ ଆକଳନ କରୁଛନ୍ତି। ଇସିଏମ୍ଡବ୍ଲ୍ୟୁଏଫ୍ ବା ୟୁରୋପିଆନ୍ ମଡେଲ ଅନୁଯାୟୀ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର, ଯାହା 13ରେ ଅବପାତର ପରିଣତ ହେବ। ଅବପାତ କ୍ରମଶଃ ତାମିଲନାଡୁ ଉପକୂଳରେ ପହଞ୍ଚିବ। ତେଣୁ ଓଡ଼ିଶା ଉପରେ ଏହାର ପ୍ରଭାବ ପଡ଼ିବ ନାହିଁ ବୋଲି ମଡେଲ ଆକଳନ କରିଛି।
ଏବଂ ଉଭୟ କେସରେ ଯଦି ଦେଖିବା, ଓଡ଼ିଶା ଉପରେ ସେମିତି ବଡ଼ ବର୍ଷା କିମ୍ବା ପବନର କୌଣସି ପ୍ରଭାବ ନ ପଡ଼ିପାରେ, ଯୋଉଟା ବର୍ତ୍ତମାନ ମଡେଲ ଆକଳନ ରହୁଛି। ଆମେ କହିପାରିବା ଆଗାମୀ 7ରୁ 8 ଦିନ ପର୍ଯ୍ୟନ୍ତ ଓଡ଼ିଶା ଉପରେ ସେମିତି ବି ଏଇ ଯୋଉ ସିଷ୍ଟମ ଆସୁଛି ସମ୍ଭାବ୍ୟ ଲଘୁଚାପ, କୌଣସି ପ୍ରକାର ଡାଇରେକ୍ଟ ଇମ୍ପାକ୍ଟ ପଡ଼ିବ ନାହିଁ।
ସେପଟେ ବଙ୍ଗୋପସାଗରରେ ଘନୀଭୂତ ହେବା ପାଇଁ ପାଗ ହୋଇଛି ଅନୁକୂଳ। ସମୁଦ୍ର ପତନ ତାପମାତ୍ରା ଏବେ ସିଷ୍ଟମକୁ ସୁହାଇଲା ଭଳି ରହିଛି। ତାପମାତ୍ରା ପ୍ରାୟ 30ରୁ 32 ଡିଗ୍ରୀ ରହିଛି। ପବନ ବା ବାୟୁ ଚଳାଚଳ ତାରତମ୍ୟ, ହିଟ୍ ପୋଟେନ୍ସିଆଲ କେନ୍ଦ୍ରୀୟ ବଙ୍ଗୋପସାଗର ଯାଏଁ ରହିଛି। ଅର୍ଥାତ୍ ଏହା କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପକୁ ବଳ ଯୋଗାଇବ। ଲଘୁଚାପ ତାମିଲନାଡୁ ଉପକୂଳ ଯାଏଁ ଆସିବା ପରେ ଏହା କେଉଁଆଡ଼େ ଗତି କରିବ ତାହା ଜଣାପଡ଼ିବ।
13 ତାରିଖ ପରେ ଯଦି ଆମେ ଦେଖିବା,